ଏହି 5 ଜିଲ୍ଲା ଏବେ ହୋଇଯାଅ ସାବଧାନ। ଆଉ 3 ଘଣ୍ଟା ଭିତରେ ତାଣ୍ଡବ ରଚିବ କାଳବୈଶାଖୀ। ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିବ 10 ଜିଲ୍ଲା। ସତର୍କ ସୂଚନା ଦେଲା ପାଣିପାଗ ବିଭାଗ। ହଁ ଆଜ୍ଞା, ପୁଣି କରାଳ ରୂପ ନେଇ ମାଡ଼ି ଆସୁଛି କାଳବୈଶାଖୀ। 3 ଘଣ୍ଟା ଧରି ଏହି ସବୁ ଜିଲ୍ଲାରେ ରଚିଯିବ ତାଣ୍ଡବ। ଅଚାନକ ମାଡ଼ି ଆସିବ କଳାହାଣ୍ଡିଆ ମେଘ, ତୁହାକୁ ତୁହା ବର୍ଷା ସହ କରାଇବ କୁଆପଥର ମାଡ଼। ପୂର୍ବରୁ ଯେଉଁଭଳି ମୟୂରଭଞ୍ଜ, ଭଦ୍ରକରେ ତାଣ୍ଡବ ରଚିଥିଲା, ସେହିଭଳି ଏହି 5 ଜିଲ୍ଲାରେ ନିଜର କରାଳ ରୂପ ଦେଖାଇବ। ଆଉ 3 ଘଣ୍ଟା ଧରି ନାଚି ଦେଇଯିବ ବର୍ଷା। ବିଜୁଳି ଘଡ଼ଘଡ଼ିରେ ଫାଟି ପଡ଼ିବ ଏହି ସବୁ ଜିଲ୍ଲା, ଯାହାକୁ ନେଇ ଏହି 5 ଜିଲ୍ଲାକୁ ସତର୍କ କରାଇଛି ଏବେ ପାଣିପାଗ ବିଭାଗ। ଏହି 5 ଜିଲ୍ଲାରେ ତାଣ୍ଡବ ରଚିବ ଏବେ କାଳବୈଶାଖୀ। 40ରୁ 50 କିଲୋମିଟର ବେଗରେ ବହିବ ପବନ, ସାଙ୍ଗକୁ ମାଡ଼ ହେବ କୁଆପଥର। ତେବେ ସେହି ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, କୋରାପୁଟ, ଗଞ୍ଜାମ, ରାୟଗଡ଼ା, ଗଜପତିକୁ ଏବେ ୱାର୍ଣ୍ଣିଂ ଦେଇଛି ବିଭାଗ। ଆଲର୍ଟ ରହିବା ସହ ଦେଇଛି ୱାର୍ଣ୍ଣିଂ। ଏହି 3 ଘଣ୍ଟା ଏହି ସବୁ ଜିଲ୍ଲା ଉପରେ ବିପଦ ରହିଛି। ତେଣୁ କାମ ନଥିଲେ ଘରୁ ନ ବାହାରିବାକୁ ବି ଦେଇଛନ୍ତି ପରାମର୍ଶ, ଯାହାକି ଆଗାମୀ 2 ଦିନ ଯାଏଁ ଏହି ଝଡ଼ ବର୍ଷାର ପ୍ରଭାବ ରହିବ। ସକାଳ ସମୟରେ ଖରା ରହୁଥିବା ବେଳେ ସନ୍ଧ୍ୟା ହେବା କ୍ଷଣି ହିଁ ମାଡ଼ି ଆସିବ କଳା ବୈଶାଖୀ। କଳାହାଣ୍ଡିଆ ମେଘ ଘୋଟି ଆସି ନାଚି ଦେଇଯିବ ପ୍ରବଳ ବର୍ଷା, ଯେଉଁଥିରେ ନୂଆପଡ଼ା ଓ ନବରଙ୍ଗପୁରକୁ ଝଡ଼ ତୋଫାନ ନେଇ ୟେଲୋ ଚେତାବନୀ ଜାରି କରିଛି ଏବେ ପାଣିପାଗ ବିଭାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କତା କରାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯେଉଁଥିରେ ଆଗାମୀ 3 ଘଣ୍ଟା ଭିତରେ ପ୍ରବଳ ବର୍ଷାକୁ ନେଇ ସୂଚନା ଦେଇଛି। ତେବେ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ମୟୂରଭଞ୍ଜ ଓ ନବରଙ୍ଗପୁରକୁ ସତର୍କ ରହିବାକୁ ସୂଚନା ଦେଇଛି ପାଣିପାଗ ବିଭାଗ। Bureau report, Odisha Bhaskar.